ସାପ ଭୟ ଦେଖାଇ ନେଇଗଲା ନାବାଳିକା ଇଜ୍ଜତ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ପାଇଁ ଧମକ, ଅଭିଯୁକ୍ତ ଅଟକ। ପୁଣି ରାଜ୍ୟରେ ବଡ଼ ଲଜ୍ଜା, ନାବାଳିକା ସହ ଦୁଷ୍କର୍ମ କରି ଜଣେ ଅଟକ। ଖବର ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଫାଣ୍ଡି ଅଧୀନସ୍ଥ କନ୍ତଳାପାଇ ନୂଆସାହିରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଗତ 15 ତାରିଖ ହୋଲି ଦିନ ମଧ୍ୟାହ୍ନ ସମୟରେ ଘଟିଛି। କନ୍ତଳପାଇ ନୂଆସାହିର ପାପୁନି ସାହୁ ନାମକ 15 ବର୍ଷର ନାବାଳିକା ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଉକ୍ତ ଗ୍ରାମର ବାଖଡ଼ିଆ ପରିଡ଼ା ହଠାତ୍ କହିଥିଲା, ଗୋଟିଏ ବଡ଼ ସାପ ଯାଉଛି। ନାବାଳିକା ଜଣଙ୍କ ସାପ କେଉଁଠି ଦେଖିବାକୁ ଯିବା ଭଳି ବାଖର ନାବାଳିକା ଜଣଙ୍କୁ ଏକୁଟିଆ ପାଇ ପଛପଟୁ ଜାବୁଡ଼ି ଧରି ପାଚେରୀ କଡ଼କୁ ଟେକି ନେଇ ଡ୍ରେସ୍ ଚିରି କାମୁଡ଼ି ଖଣ୍ଡିଆ ଖାବରା କରିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇ ନାବାଳିକା ଜଣଙ୍କୁ ଧମକ ଦେଲା, ଯଦି ଏ ବିଷୟରେ ତୁ କାହାକୁ କହିଲି ତୋର ମା, ବାପା ଓ ଭାଇକୁ ଜୀବନେ ମାରି ଶେଷ କରିଦେବି। ତେବେ ପରିବାର ଲୋକେ କୌଣସି ମତେ ଖବର ପାଇ ନାବାଳିକା ଜଣଙ୍କୁ ନେଇ ଭୂଷଣ୍ଡପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ପୋଲିସ ନାବାଳିକା ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ମେଡିକାଲ ପଠାଇଛି। ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ପୋଲିସ ପଦକ୍ଷେପ ନେବ ବୋଲି ସୂଚନା ମିଳିଛି। ନାବାଳିକା ପ୍ରତି ଅନ୍ୟାୟ କରିଥିବା ଅଭିଯୁକ୍ତ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ନାବାଳିକାର ମା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।